ଦେଶୀ ଡଙ୍ଗାନେ ଏକା ବସିକରି ଗୁଟେ ଆଡ଼େ ଯାଉଛନ୍ ଆର୍ ଗୁଟେ ଆଡ଼େ ଆସୁଛନ୍। ଏନ୍ତିକି ମନ୍ତ୍ରୀ ବି କାର୍ଯ୍ୟକ୍ରମନେ ସାମିଲ ହେବାର୍କେ ଗଲେ ଯେ ଇ ଦେଶୀ ଡଙ୍ଗାନେ ଏକା ବସିକରି ଯିବାର୍କେ ପଡ଼ଲା ତାଙ୍କୁ। ଇଏ ହଉଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆର୍ ଇଟା ହଉଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ଚେର ଗାଁର ତେଲ ନଦୀ। ମନ୍ତ୍ରୀ ତ ଦିନେ ଅଧେକର ଲାଗି ଯାଇଥିଲେ, ହେଲେ ଇନର ଲୋକ ଫି ଦିନ ଏନ୍ତା ଏକା ନଦୀ ପାର ହେଇଥିସନ୍। ଗଲା 7 ବର୍ଷ ତଲେ ବିଧାନସଭାର ଗୃହ କମିଟିକେ ଇ ଗାଁ ଲୁକେ ତେଲ ନଦୀ ଉପରେ ବ୍ରିଜ ବନାବାର ଲାଗି ଦାବି କରିଥିଲେ। ପରେ ଲୋକଙ୍କର ସମସ୍ୟାକେ ଦେଖିକରି 2016 ନେ କାମ ମୂଲ ହେଲା। ହେଲେ କାମ ଏତେ ସୁସ୍ଥିଆ ଚାଲୁଛେ ଯେ ଏବେ ତକ୍ ସରି ନାଇଁ ପାରିଥିବାର ବେଲକେ ଦିନୁ ଦିନକେ ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ।
ନାଇଁ କହନା, ଏନ୍ତା ଅସୁବିଧା ନଏଦ୍ ଏନେପାର ଲୋକ୍ ଯେତ୍କି ଟାଉନ୍କେ ଯିବାକେ ଅସୁବିଧା ହେବା ଲାଗି ଏକା ବ୍ରିଜ୍ ଜଲ୍ଦି ହଉ ବୋଲିକରି ଚାହୁଁଛେ। ତାର୍ ଛଡ଼ା ଆର୍ କିଛି ନାଇଁ। ଏ ଡୁଙ୍ଗାତେ ଆସିକରି ନଦୀ ନେ ଜଗୁଛେ ଘଣ୍ଟା ଘଣ୍ଟା।
ଗଲା 3.5 ବର୍ଷ ହେବା କାମ ସୁସ୍ତିଆ ଚାଲିଥିବାର ବେଲକେ ସମସ୍ୟା ହେଇଥିବାର ସ୍ଥାନୀୟ ଲୋକେ କହିଛନ୍। ଇ ବ୍ରିଜ ବନା ହେଲେ ଗୋଲାମୁଣ୍ଡା ବ୍ଲକକେ ଜିଲ୍ଲା ସଦର ମହକୁମା ଭବାନୀପାଟଣାକେ ଯିବାର ଲାଗି 50 କିଲୋମିଟର କମିଯିବା। ସାଡ଼େ କେ ମନ୍ତ୍ରୀକୁ ନେଇକରି ପଚରାବାରନୁ ସେ କହିଥିଲେ, ଜଲ୍ଦି ବନାଯିବାର ଲାଗି ଚେଷ୍ଟା ଚାଲିଛି।
ଦ୍ରୁତ ଗତିରେ କାମ ଚାଲିଛି। ସେମିତିଆ ଆମର ବଡ଼ଚେର ଗାଁ ବ୍ରିଜଟା ବି ଦ୍ରୁତ ଗତିରେ ଚାଲିଛି। ସବୁ କ୍ଷେତ୍ରରେ ଆମେ ତତ୍ପର ଅଛୁ। ମନିଟରିଂ ମେକାନିଜମ୍ ଅଛି, ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଭାବୁଛି ନିଶ୍ଚିତ ରୂପରେ ସମୟ ସୀମା ଭିତରେ ଆମେ ସମ୍ପୂର୍ଣ୍ଣ କରିପାରିବା।
3 ବରଷ ହେଲାନ ବଡ଼ଚେର ଗାଁ ତେଲ ନଦୀ ଘାଟରେ ନିର୍ମାଣ ଚାଲିଛି ପୋଲ କାମ। ଇହାଦେ ତକ୍ ଅଧା କାମ ନାଇଁ ଯାଇ ପାରବାର୍। ଏବେ ବି ବିପଦ ସଂକୁଲ ଡଙ୍ଗା ଯାତ୍ରା କରୁଛନ୍ ସ୍ଥାନୀୟ ଲୋକ। ଇତାକେ ନେଇକରି ବଢ଼ୁଛେ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ବଡ଼ଚେର ଗାଁ ତେଲ ନଦୀ ଘାଟନୁ ଇଙ୍ଗିତ ପଣ୍ଡା, ଓଟିଭି।